ଅଲେଖ ବାବାଙ୍କୁ ପଥରରେ ଛେଚି ହତ୍ୟା। କେନ୍ଦୁଝର ବାଂଶପାଳର ଅମୁଣି ଗାଁରେ ଅଭାବନୀୟ ଘଟଣା। ସକାଳେ ଗାଧୋଇବାକୁ ଯାଉଥିବା ବେଳେ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। ଜଗତପୁର ଥାନା ପଦ୍ମପୁର ସ୍ଥିତ ଓଆର୍ଆଇ ଫୋମ୍ସ କମ୍ପାନୀରେ ଭୀଷଣ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ରାତି 3ଟାରେ ଘଟିଛି ଘଟଣା। ନିଆଁକୁ ଆୟତ୍ତ କଲେ 6ଟି ଦମକଳ ଗାଡ଼ି। ଆଜିଠୁ 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ମୟୂରଭଞ୍ଜ ଦାଣ୍ଡବୋସରେ ସମ୍ବୋଧିତ କରିବେ। କାଲି ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ସକ୍ରିୟ ନାହିଁ ମୌସୁମୀ। ଜୁନରେ ଏବେ ସୁଦ୍ଧା 46% ନିଅଣ୍ଟିଆ ବର୍ଷା। 22ରୁ ବଦଳିପାରେ ପାଗ। 25 ବେଳକୁ ବଢ଼ିପାରେ ବର୍ଷାର ପରିମାଣ। କିନ୍ତୁ ଗରମ ଗୁଳୁଗୁଳିରୁ ମିଳିବ ନାହିଁ ତ୍ରାହି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। ଶିବ ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି। ଚାଲିଛି ଯୁଗଳ ମୂର୍ତ୍ତି ଦର୍ଶନ। ଏକାମ୍ର କ୍ଷେତ୍ରରେ ପାର୍ବତୀଙ୍କ ପାଣିଗ୍ରହଣ କଲେ ଶ୍ରୀଲିଙ୍ଗରାଜ।